ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, କାଲି ତୁମେ ପରୀକ୍ଷା ଦେବ ଇଂରାଜୀ, ତେଣୁକରି ଏଇଟା ତୁମ ପାଇଁ ଅନ୍ତିମ ସେଟ୍ ବା ତୁମେ ଯେଉଁ ପ୍ରିପାରେସନ୍ କରୁଛ ତା ସହିତ ଟିକେ ମିଳେଇ ନିଅ। ଯଦି ଏଇ ଟାଇପ୍ର ପ୍ରଶ୍ନ ପଡ଼େ, ତାହେଲେ ତୁମେ କେତେ ମାର୍କ ରଖିପାରିବ ବା ଆଉ କେଉଁ କେଉଁ ବିଷୟକୁ ତୁମେ କଭର୍ କରିନ, ଏଇ ସେଟ୍ଟି ଦେଖିବା ଦ୍ୱାରା ତୁମେ ଜାଣିଦେବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ନୂଆ କରି କ'ଣ, ଏବେ ତ ପରୀକ୍ଷା ଆରମ୍ଭ ହେଇଗଲା, ଆଉ କେତେ ଦିନ ପରେ ଆମର ଦଶମ ଶ୍ରେଣୀ ପରୀକ୍ଷା ସରିଲା ପରେ ସମର ଭେକେସନ୍ କ୍ଲାସ୍ ଆରମ୍ଭ ହେଇଯିବ। ତେଣୁକରି ଯେଉଁମାନେ ଚ୍ୟାନେଲରେ ବର୍ତ୍ତମାନ ସୁଦ୍ଧା ଆସିନଥିଲେ ବା ଏବେ କରି ଆସୁଛ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା। ପିଲାମାନେ, ଏ ପ୍ରଶ୍ନପତ୍ର ଡିସ୍କସନ୍ କରିବା ପୂର୍ବରୁ ଆଗ ଟିକେ ତୁମମାନଙ୍କୁ ବଳ ଟିକେ ତ ଦେବା ପାଇଁ ଚାହୁଁଛି, କାହିଁକିନା ଇଂରାଜୀରେ ବହୁତ ପିଲାମାନଙ୍କର ୱିକନେସ୍ ଥାଏ, ଯେଉଁ ୱିକନେସ୍ ପାଇଁକି ସେ ଜାଣିଥିବା ଜିନିଷ ମଧ୍ୟ ଭୁଲଭାଲ କରନ୍ତି ଇଂରାଜୀରେ। ତେଣୁକରି ପ୍ରଥମ ଦିନ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଥିଲେ ସୁବିଧା ହେଇଥାନ୍ତା ପିଲାମାନଙ୍କ ପାଇଁ। ଓଡ଼ିଆ ପରୀକ୍ଷା ଦେଇକି ଆସିଲା ପରେ ଟିକେ କନଫିଡେନ୍ସ ଲେଭେଲ୍ ଭଲ ହେଇଥାନ୍ତା, ହଁ, ଏକ୍ଜାମ୍ ଭଲ ହେଲା, ତାପରେ ଅନ୍ୟ ଅନ୍ୟ ପରୀକ୍ଷା ଗୁଡ଼ିକ ସେଇ ହିସାବରେ ଭଲ ହେଇ ଚାଲିଥାନ୍ତା। କିନ୍ତୁ ପ୍ରଥମ ଦିନ ଯେଉଁ ଇଂରାଜୀ ଅଛି, ବହୁତ ପିଲା ଭୟଭୀତ ଅଛି। ପିଲା, ସେମିତି କିଛି ଭୟ କରିବାର ନାହିଁ। ଯେଉଁ ପିଲାମାନେ ବି ଇଂରାଜୀରେ 10, 12, 15 ରଖୁଛ, କିଛି ଟେନସନ୍ ନାହିଁ, ସମସ୍ତେ ଇଂରାଜୀରେ ପାସ୍ ହେବ। ଏଇଟା ମନରେ ନେଇକି ଏକ୍ଜାମ୍ ହଲ୍କୁ ଯାଅ। ଆଉ ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ମିଡ଼ିୟମ୍ ଅଛି, ସେମାନେ ମଧ୍ୟ ଟିକେ ଫୋକସ୍ କର, ଯେଉଁଗୁଡ଼ା କଭର୍ କରିନ ତାକୁ ରାତି ଭିତରେ କଭର୍ କରିନେବା ପାଇଁ। ଖାସ୍ କରି ପ୍ରୋଜ୍ ବିଷୟ ଯେଉଁ ରହିଛି, Festival of North East India, ତାକୁ ପୁରା ଚାର୍ଟ ବା ଡାଇଗ୍ରାମ କରିକି ତାକୁ ଘୋଷ, ଦେଖିବ ତ ଏ ବିଷୟରେ ଯାହା କିଛି କୋଶ୍ଚିନ୍ ଆସିବ, ସବୁଥିରେ ତୁମେ କରିପାରିବ। ଆଉ ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ କମ୍, ସେମାନେ ଖାସ୍ କରି ନନ୍ ଡିଟେଲ୍ ସେକ୍ସନ୍ ଆଉ ପ୍ରୋଜ୍ ପୋଏଟ୍ରି ୟାକୁ ଭଲ ଭାବରେ ଦେଖିଦିଅ। ଖାସ୍ କରି ଯେଉଁ ତିନିଟା ପୋଏମ୍ ରହିଛି, ତା ଉପରୁ 12 ମାର୍କର ପ୍ରଶ୍ନ ଆସିବ। ତା ଉପରୁ ଯାହା ବି କୋଶ୍ଚିନ୍ ପଡ଼ିବ, ତାକୁ କେବେ ନିର୍ଭୁଲ ଭାବରେ କରିବ, ବୁଝିପାରୁଛ? ଯାହାଫଳରେ କି ତୁମକୁ OMR ଯେତେ ଅଧିକରୁ ଅଧିକ ମାର୍କ ଆଣିବ, ସେତେ ପରୀକ୍ଷାରେ ପାସ୍ ହେବା ପାଇଁ ତୁମକୁ ବଳ ଯୋଗାଇବ, ବୁଝିହେଉଛି? ଆଉ ପିଲା, ଏ ପରୀକ୍ଷା ଯେତେବେଳେ ଯିବ, ଡେଡିକେଟେଡ଼ ରହିକି ପରୀକ୍ଷା ଦେବ। କେଉଁଠି ବସିଛ, କ'ଣ ବସିଛ, ତୁମ ପାଖରେ କିଏ କପି କପି କରି ପକାଇଦେବେ, ସେମିତି ତ ନିଜ ସ୍କୁଲରେ ନିଜେ ପରୀକ୍ଷା ତ ଆଉ ସେ ଟେନସନ୍ ନାହିଁ। ତଥାପି ନିଟ୍ ଆଣ୍ଡ କ୍ଲିନ୍ ଭାବରେ ପରୀକ୍ଷା ଦେବ। ଆଉ ସବୁବେଳେ ନିଜ ମନେ ରଖିବ ନିଜ ପରୀକ୍ଷାରେ, ନହେଲେ 1 ନମ୍ବର ପ୍ରଶ୍ନ ଦେଖୁଥିବ, ଧର ଗୋଟେ ପ୍ରଶ୍ନ ହେଉଛି 7 ନମ୍ବର, ତା ଉତ୍ତର ହେଉଛି ସି, ତୁମେ ଦେଖିଲା ବେଳକୁ 8 ନମ୍ବର ସିରେ ଗୋଲ ବୁଲେଇ ଦେଉଥିବ। ଏମିତି ମଧ୍ୟ ପିଲାମାନଙ୍କର ହୁଏ, ବୁଝିପାରୁଛ ଟି? ତେଣୁକରି ଯେତେବେଳେ ସର୍କଲ୍ କରିବ, ଠିକ୍ ଭାବରେ ଦେଖିକି କରୁଥିବ। 7 ନମ୍ବର ପ୍ରଶ୍ନ 7 ନମ୍ବରରେ ଗୋଲ ବୁଲଉଛ ନା ନାହିଁ, 5 ନମ୍ବର ବି ଦେଖିଲା ବେଳକୁ ସେ 3 ନମ୍ବର ବିରେ ଗୋଲ ବୁଲେଇ ଦେଇଥିବ କି 4 ନମ୍ବର ବିରେ ବୁଲେଇ ଦେଇଥିବ, ଏମିତି କରିବ ନାହିଁ। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା। 1 ନମ୍ବର ପ୍ରଶ୍ନ ଦେଖ ଦେଇଛି, How did the Sanskrit teacher feel when one day Gandhi sat in the Persian class? ତ ଦେଖ, 1 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 1 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ଯିବା। What did Gandhi always receive from his teachers? ପିଲେ, 2 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଆଫେକ୍ସନ୍। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 3 ନମ୍ବର ପ୍ରଶ୍ନକୁ ଦେଖ। Gandhi used to feel dash whenever he won prizes and scholarship. ପିଲେ, ସେ କ'ଣ ହେଇଯାଉଥିଲେ? ଆଶ୍ଚର୍ଯ୍ୟ ହେଇଯାଉଥିଲେ, ଆଷ୍ଟୋନିସ୍ଡ। 3 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ପ୍ରଶ୍ନ ହେଉଛି ଦେଖ, Who showed the postmaster the letter to God? ପିଲେ, 4 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଦି ପୋଷ୍ଟମ୍ୟାନ୍। କ'ଣ ପିଲେ? ଦି ପୋଷ୍ଟମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର ପ୍ରଶ୍ନ ଯିବା ଦେଖ, Lencho's house was the only one in the entire dash. ପିଲେ, 5 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଏଣ୍ଟାୟାର ଭ୍ୟାଲି। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ପ୍ରଶ୍ନ ଯିବା ଦେଖ, Not a dash remained on the trees after the fall of the hailstone. ପିଲେ, 6 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, not a leaf remained. ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବର ଯିବା। Which Bihu festival symbolize the end of the harvest season? ପିଲେ, 7 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଭୋଗାଲି ବିହୁ। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର। Where is the Hundred Drum Festival celebrated? ପିଲେ, 8 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ମେଘାଳୟ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା। How many states does North East India comprise? ପିଲେ ଦେଖ, 9 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର, 8। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ, 10 ନମ୍ବର ପ୍ରଶ୍ନ ଦେଖ, What separate Sikkim from the North East? ପିଲେ, 10 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ସିଲିଗୁଡ଼ି କରିଡର। କ'ଣ ପିଲେ? ସିଲିଗୁଡ଼ି କରିଡର। 10 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ଯିବା। He gave us eyes to see them. Who is he according to C.F. Alexander? ପିଲେ, 11 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗଡ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବର ପ୍ରଶ୍ନ ଯିବା ଦେଖ। Where according to C.F. Alexander do we play? ପିଲେ, କେଉଁ ଜାଗାରେ ଆଲେକ୍ଜାଣ୍ଡର କହିଛନ୍ତି ଖେଳିବା ପାଇଁକି ନା ମିଡୋରେ। କ'ଣ? ଇନ୍ the ମିଡୋଜରେ। 12 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ପ୍ରଶ୍ନ ଦେଖ। What is the girl doing by herself? What is the girl doing by herself? 13 number ପ୍ରଶ୍ନର ପିଲେ, ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ରିପିଂ କର୍ନ ଆଣ୍ଡ ସିଙ୍ଗିଂ। କ'ଣ ପିଲେ? Reaping corn and singing. 13 number option D ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 14 ନମ୍ବର ଯିବା। Where is the solitary girl singing a song?
Where is the solitary girl singing a song? ପିଲେ, 14 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଇନ୍ the corn field. ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଦେଖ। Who are calling the girl to the forest in the poem Village Song? ପିଲେ, 15 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଦ ଫେୟାରି ଫକ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 16 ନମ୍ବର ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ କ'ଣ ରହିଛି? According to the girl's mother, the bridal cakes are on the dash. The bridal cakes are on the hearth. ତେଣୁକରି ଅପସନ୍ ବି ହେଉଛି ସଠିକ୍ ଉତ୍ତର 16 ନମ୍ବରର। ପରବର୍ତ୍ତୀ ପ୍ରଶ୍ନ ପିଲେ, 17 ନମ୍ବର ପ୍ରଶ୍ନକୁ ଯିବା। The mother address her child as honey child because dash. ପିଲେ, 17 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି option B, the child is very sweet to mother. କ'ଣ? The child is very sweet to mother. ପରବର୍ତ୍ତୀ ପ୍ରଶ୍ନ ପିଲେ, 18 ନମ୍ବର ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲେ, 18 ନମ୍ବର ଯିବା। What has been personified in the poem From the Formalin Jar? ପିଲେ, 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, Vicky's brilliant brain. କ'ଣ ପିଲେ? ବିକିସ୍ ବ୍ରିଲିଆଣ୍ଟ ବ୍ରେନ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 19 ନମ୍ବର ଯିବା। How do people stare at Vicky's brain? ପିଲେ ଦେଖ, 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି option C, again and again. ପରବର୍ତ୍ତୀ ପ୍ରଶ୍ନ ପିଲେ, 20 ନମ୍ବର ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ କ'ଣ ରହିଛି? How does Vicky's brain feel by ending up in the formalin jar? ପିଲେ, 20 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଆନଏଡ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 21 ନମ୍ବର ଯିବା। How many roubles was Luksov earning as a notary? ପିଲେ, 21 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 35। ପରବର୍ତ୍ତୀ ପ୍ରଶ୍ନ ପିଲେ, 22 ନମ୍ବର ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ ଦେଖ। Where did Sergei meet Luksov after 2 years? ପିଲେ, 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, at the ticket window of a theatre. କ'ଣ? At the ticket window of a theatre. ପରବର୍ତ୍ତୀ ପ୍ରଶ୍ନ ପିଲେ, 23 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର, 23 ନମ୍ବର ପ୍ରଶ୍ନ କ'ଣ ରହିଛି? Grandfather took Timothy to Lucknow by dash. କାହା ଦ୍ୱାରା ନେଇଥିଲେ ତ୍ରିମତୀକି ପିଲେ? କେଉଁ ଦ୍ୱାରା? ଟ୍ରେନ୍ ଦ୍ୱାରା। ତେଣୁକରି ଅପସନ୍ ଏ ହେଲା ସଠିକ୍ ଉତ୍ତର 23 ନମ୍ବର। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା। Timothy scrubbed his face with his paws exactly like a dash. Exactly like a cat. Exactly like a cat. 24 number option B ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 25 ନମ୍ବର ଯିବା। Who was Jumna's wife? ପିଲେ, 25 ନମ୍ବର ଦେଖ। Who was Jumna's wife? Kariman. ପରବର୍ତ୍ତୀ ପ୍ରଶ୍ନ ପିଲେ, 26 ନମ୍ବର ପ୍ରଶ୍ନକୁ ଯିବା। Who are very close friends in the story The Village Judge? ପିଲେ, 26 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଜୁମାନ ଆଣ୍ଡ ଅଲଗୁ। କିଏ ପିଲେ? Jumman and Algu were very close friends in the story. ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ଯିବା। Money does not grow on trees, who said this? ପିଲେ, ଏ କଥା କିଏ କହିଛି ନା ଜୁମନ କହିଛି ଏ କଥା। 27 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଦେଖ। What did Jumman think when he became a judge? ପିଲେ ଦେଖ, 28 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି option B, he must stick to the truth. କ'ଣ? He must stick to the truth. ପରବର୍ତ୍ତୀ ପ୍ରଶ୍ନ ପିଲେ, 29 ନମ୍ବର ପ୍ରଶ୍ନକୁ ଯିବା। Who had many enemies? Who had many enemies? ପିଲେ, 29 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, Algu had many enemies. ପରବର୍ତ୍ତୀ ପ୍ରଶ୍ନ ପିଲେ, 30 ନମ୍ବର ପ୍ରଶ୍ନକୁ ଯିବା। ଦେଖ, Why had the bullock that Algu sold to Samjho died? ପିଲେ ଦେଖ, 30 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, It was driven too hard. ତେଣୁକରି 30 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 31 ନମ୍ବର ଗ୍ରାମାର ସେକ୍ସନ୍ ଆରମ୍ଭ ହେଲା। 31 ନମ୍ବର ପ୍ରଶ୍ନକୁ ଯିବା। My decision is that he must help you. ପିଲେ ଦେଖ, ହେଲ୍ପ you ତଳେ ଗାର ଅଛି, that he must help you ତଳେ ଗାର ଅଛି। In the above sentence, the underline clause is used as dash. ପିଲେ ଦେଖ, 31 ନମ୍ବର ଅଣ୍ଡରଲାଇନ୍ କ୍ଲଜ୍ଟା କ'ଣ ହେବ ନା complement of verb of incomplete prediction. ତେଣୁକରି 31 ନମ୍ବର ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 32 ନମ୍ବର ଦେଖ। 32 ନମ୍ବର ପ୍ରଶ୍ନ କ'ଣ ରହିଛି? How fluently he speaks, it is a dash sentence. ପିଲେ ଦେଖ, ଏଇଟା ଅନ୍ଧଟା ବି କହିଦେବ କେଉଁ ସେଣ୍ଟେନ୍ସ ବୋଲି। କେଉଁ ସେଣ୍ଟେନ୍ସ? ଆନ୍ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ଯିବା। ପିଲାମାନେ, 32 ନମ୍ବର ସଠିକ୍ ଉତ୍ତର ହେଲା ଅପସନ୍ ବି, ଯେଉଁଟାକି ଆନ୍ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ପରବର୍ତ୍ତୀ ପ୍ରଶ୍ନ ପିଲେ, 33 ନମ୍ବର ଯିବା। Two thirds of the water dash evaporate. ପିଲେ ଦେଖ, 33 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହେବ ସଠିକ୍ ଉତ୍ତର, ହାଜ୍ ଏଭାପୋରେଟ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 34 ନମ୍ବର ଯିବା। He is good dash physics. ପିଲେ ଦେଖ, he is good dash physics କେଉଁଟା ହେବ? At physics. He is good at physics. ପରବର୍ତ୍ତୀ ପ୍ରଶ୍ନ ପିଲେ, 35 ନମ୍ବର ଯିବା। Gandhi was convicted dash lying. 35 number ପ୍ରଶ୍ନ ଦେଖ, Gandhi was convicted of lying. କ'ଣ ହେବ ପିଲେ? ଅଫ୍ ଲାଇଂ। ପରବର୍ତ୍ତୀ ପ୍ରଶ୍ନ ପିଲେ, 36 ନମ୍ବର ଯିବା। 36 ନମ୍ବର ପ୍ରଶ୍ନ ଦେଇଛି, He said to me, "Do you have any work?" Which of the following is the correct indirect speech of the above sentence? ପିଲେ ଦେଖ, କରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କେଉଁଟା ହେବ? 36 ନମ୍ବରର କେଉଁଟା ହେବ? ହି ଆସ୍କଡ ମି। ପ୍ରଥମେ କ'ଣ କରିବ? ସେଡ୍ ଟୁ ମି ଅଛି, ତାକୁ ଆସ୍କଡ ମିରେ କରିବ। He asked me if I had any work.
ତେଣୁକରି ଅପସନ୍ ସି ହେବ ସଠିକ୍ ଉତ୍ତର 36 ନମ୍ବରର। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବରକୁ ଯିବା ପିଲାମାନେ। 37 ନମ୍ବର ପ୍ରଶ୍ନ ଦେଖ। He said, "I shall pay you the money tomorrow." The sentence can be reported as dash. ପିଲା ଦେଖ, 37 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ option B, he said that he would pay me the money the next day. ପରବର୍ତ୍ତୀ ପ୍ରଶ୍ନ ପିଲେ, 38 ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର କ'ଣ ଦେଇଛି। The students selected Rakesh their monitor. State which one of the following is the correct passive form of the above sentence. ତ ଦେଖ, କରେକ୍ଟ ପାସିଭ୍ ଫର୍ମ ବାଛିବା 38 ନମ୍ବର ସେଣ୍ଟେନ୍ସର କ'ଣ ହେବ? Option C, Rakesh was selected their monitor. କ'ଣ? Rakesh was selected their monitor. ପରବର୍ତ୍ତୀ ପ୍ରଶ୍ନ ପିଲେ, 39 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 39 ନମ୍ବର ପ୍ରଶ୍ନ କ'ଣ ଅଛି? I saw the man cross the road. The passive form of the above sentence is dash. ପିଲା, 39ର ପାସିଭ୍ ଫର୍ମ କ'ଣ ହେବ? The man was seen to cross the road. କ'ଣ କରିବ? The man was seen to cross the road. 39 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 40 ନମ୍ବର ଯିବା। ଦେଖ, If he asked me, I dash him. ପିଲା ଦେଖ, ଇଫ୍ କ୍ଲଜ୍ରେ ଆସିଲା ଏଇଟା। 40 ନମ୍ବର କ'ଣ ହେବ? If he asked me, I would help him. କ'ଣ? I would help him. 40 number option D ହେବ ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର ଯିବା। Unless you work hard, you won't get good marks. ପିଲା ଦେଖ, 41 ନମ୍ବରର ଅପସନ୍ ସି ହେବ ସଠିକ୍ ଉତ୍ତର। କଣ୍ଡିସନ୍ ଏଇଟା କ'ଣ ହେବ? Underline clause is an adverb clause of condition. ପରବର୍ତ୍ତୀ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର ପ୍ରଶ୍ନ ଦେଖ। No sooner did he see us dash he disappear. ପିଲା ଦେଖ, 42 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପ୍ରତିଦିନ ଭଳି ଆଜି ମଧ୍ୟ ଶେଷ କ୍ଲାସ୍ରେ ଶେଷ ପ୍ରଶ୍ନ ଇଂଲିଶର, ଦେଖିବା କେତେ ପିଲା ସଠିକ୍ ଉତ୍ତର ଦେଇପାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, All is well dash ends well. ପିଲା ଦେଖ, 43 ନମ୍ବରର ଅପସନ୍ ବି ହେଉ ସଠିକ୍ ଉତ୍ତର, All is well that ends well. ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର ଯିବା। The place dash we spend our holidays was really beautiful. ପିଲା, 44 ନମ୍ବରର ଅପସନ୍ ଏ ହେବ ସଠିକ୍ ଉତ୍ତର, The place where we spend our holidays was really beautiful. ପରବର୍ତ୍ତୀ ପ୍ରଶ୍ନ ପିଲେ, 45 ନମ୍ବର ପ୍ରଶ୍ନକୁ ଯିବା। Is Mohan teaching English? Is Mohan teaching English question mark ଅଛି। It can be turn into a passive as dash. ପିଲାର ପାସିଭ୍ ଫର୍ମଟା କ'ଣ ହେବ? ଦେଖ, ପାସିଭ୍ ଫର୍ମଟା କ'ଣ ହେବ? Is English being taught by Mohan? କ'ଣ କରିବ? Is English being taught by Mohan. ତେଣୁକରି 45 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 46 ନମ୍ବର ପ୍ରଶ୍ନକୁ ଯିବା। ପିଲେ, 46 ନମ୍ବର ପ୍ରଶ୍ନ ଦେଖ। He takes pride dash his own culture. ପିଲେ, 46 ନମ୍ବର ଅପସନ୍ ସି ହେବ ସଠିକ୍ ଉତ୍ତର, He takes pride in his own culture. ପରବର୍ତ୍ତୀ ପ୍ରଶ୍ନ ପିଲେ, 47 ନମ୍ବର ଯିବା। The meeting was held dash the campus of the school. ପିଲେ ଦେଖ, 47 ନମ୍ବର ଅପସନ୍ ସି ହେବ ସଠିକ୍ ଉତ୍ତର, ଅନ୍ the campus. ପିଲେ, ଟିକେ ପ୍ରିପୋଜିସନଟାକୁ ଟିକେ ଆଉ ଥରେ ଫୋକସ୍ କରିଦେବ, କେଉଁଠି କ'ଣ ହେଉଛି, ଆଉ ଟିକେ ରୁଲ୍ ଗୁଡ଼ା ଟିକେ ଦେଖିଦେଇକି ଏକ୍ଜାମକୁ ଯିବ। The meeting was held on the campus of the school. ପରବର୍ତ୍ତୀ ପ୍ରଶ୍ନ ପିଲେ, 48 ନମ୍ବରକୁ ଯିବା। The police have arrested the miscreant. It can be passive as dash. ପିଲେ ଦେଖ, 48 ନମ୍ବରର ଅପସନ୍ ସି ହେବ ସଠିକ୍ ଉତ୍ତର, The miscreant has been arrested. କ'ଣ? The miscreant has been arrested. ପରବର୍ତ୍ତୀ ପ୍ରଶ୍ନ ପିଲେ, 49 ନମ୍ବର ଯିବା। Students as well as the headmaster dash present at the meeting yesterday. ପିଲେ ଦେଖ, 49 ନମ୍ବର କ'ଣ ହେବ? ୱେୟାର କରିବ। Students as well as the headmaster were present at the meeting yesterday. ପରବର୍ତ୍ତୀ ପ୍ରଶ୍ନ ପିଲେ, 50 ନମ୍ବର ପ୍ରଶ୍ନ ଦେଖ। The lady dash son has been killed in a road accident is our next door neighbour. ପିଲେ ଦେଖ, 50 ନମ୍ବରର ଅପସନ୍ ବି ହେବ ସଠିକ୍ ଉତ୍ତର, The lady whose son has been killed in a road accident. ବୁଝି ହେଉଛି ପିଲେ? ସରିଲା, ଠିକ୍ ଅଛି। ଇଂଲିଶ ସରିଲା, ପରୀକ୍ଷା ଦେଇକି ଆସିବ। କିଛି ଡିସ୍କସନ୍ କରିବାର ନାହିଁ, କିଛି ଆଉ କିଛି ପ୍ରଶ୍ନପତ୍ର ଦେଖିବାର ନାହିଁ ଇଂଲିଶର। ତାପରେ ଯାହା ଅଛି ତା ପାଇଁ ପ୍ରିପାରେସନ୍ରେ ଲାଗି ପଡ଼ିବ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ, ଇଂଲିଶ ତରଫରୁ, ମାନେ ତୁମର ଭଲ ହଉ। ଆଉ ପ୍ରଥମ କଥା ଯେଉଁଟା କହିଥିଲି, ସେସବୁ ସେଇ କଥା କହୁଛି। ଇଂଲିଶରେ ୱିକନେସ୍ ରଖିବନି, ଦେଖିବ ନିଶ୍ଚିତ ଭାବରେ ଯାଅ, କନଫିଡେନ୍ସରେ ଏକ୍ଜାମ୍ ଦେଇକି ଆସ, ସମସ୍ତେ ଇଂଲିଶରେ ପାସ୍ ହେବ।